ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଲେ ଠେଙ୍ଗା ମାଡ଼ ହେବ। ଗତକାଲି ଏନେଇ ଚେତାବନୀ ଦେଇଥିଲେ ଏକାମ୍ର ବିଧାୟକ ବାବୁ ସିଂ, ଯାହାକୁ ଆଜି କଡ଼ା ଚ୍ୟାଲେଞ୍ଜ କରିଛନ୍ତି ଯାତ୍ରା ଆଇଟମ୍ ଗର୍ଲ ରାଣୀ ପ୍ରିୟଦର୍ଶିନୀ। ଯଦି ଖଣ୍ଡଗିରି କୁମ୍ଭମେଳାରେ ରେକର୍ଡ ଡାନ୍ସ ନ ହୁଏ, ରେକର୍ଡ ଡାନ୍ସ ହୁଏ, ମେଲୋଡି ହୁଏ, ଡବଲ ମିନିଂ କମେଡି ହୁଏ, ତାହେଲେ ରାଣୀ ପ୍ରିୟଦର୍ଶିନୀଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ସେଇଠି ହିଁ ଠୁମକା ଲଗାଇବେ ରାଣୀ ପ୍ରିୟଦର୍ଶିନୀ, ଶାଢ଼ୀ ପିନ୍ଧି ନାଚିବେ ରାଣୀ। ଯଦି କୁମ୍ଭମେଳା ଆଧ୍ୟାତ୍ମିକ ମେଳା, ତାହେଲେ ସେଠି ଭଜନ ସମାରୋହ ସହ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଉ ବୋଲି ସେ ଦାବି କରିଛନ୍ତି। ଯଦି ରାଣୀଙ୍କୁ ଠେଙ୍ଗା ପାହାର ବାଜିବ, ତାହେଲେ ସେହିଦିନ ରାଣୀ ସନ୍ନ୍ୟାସିନୀ ହୋଇଯିବେ। ଖଣ୍ଡଗିରି ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢୁଛି। ଏହାକୁ ରୋକିବା ପାଇଁ ଏକାମ୍ର ବିଧାୟକ ଠେଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ପାଇଁ ଗତକାଲି ଖଣ୍ଡଗିରିରେ ଠେଙ୍ଗା ପୂଜା ହୋଇଥିଲା। ଯାତ୍ରାରେ ଅଶ୍ଳୀଳତା ଆସିଲେ ଠେଙ୍ଗା ବୁଲିବ। ଖଣ୍ଡଗିରି ଯାତ୍ରାରୁ ଏହି ଅଭିଯାନ ଆରମ୍ଭ ହେବ। ଯାତ୍ରାରେ ଅଶାଳୀନ ଭାଷାର ବ୍ୟବହାର କରାଯାଉଛି, ଏହାକୁ ରୋକିବା ପାଇଁ ଠେଙ୍ଗା ବ୍ୟବହାର କରାଯିବ ବୋଲି କହିଥିଲେ ଏକାମ୍ର ବିଧାୟକ ବାବୁ ସିଂ।
ଅପସଂସ୍କୃତି ଆଣି ଆମ ସଂସ୍କୃତିରେ ଭର୍ତ୍ତି କରୁଛେ। ଯାହା ସାରା ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ସେ ସଂସ୍କୃତିରେ ଆଣି ଅପସଂସ୍କୃତିକି ଭର୍ତ୍ତି କରୁଛେ। ତେଣୁ ଏ କଥାକୁ ଆମେ ଆଗରୁ ମଧ୍ୟ ଘୋଷଣା କରିଥିଲୁ। ଯେଉଁ କଥାକୁ ମୋ ପରିବାର ସହିତ ଦେଖିପାରିବି ନାହିଁ, ଯେଉଁ କଥାକୁ ମୁଁ ମୋ ମା ବାପାଙ୍କ ସାଙ୍ଗରେ ମିଶିକି ଦେଖିପାରିବି ନାହିଁ, ଯେଉଁ କଥାକୁ ମୋର ପିଲାମାନଙ୍କ ସାଙ୍ଗରେ ମୁଁ ମିଶିକି ଦେଖିପାରିବି ନାହିଁ, ସେଭଳି ସଂସ୍କୃତି କି ଦେଖିବା ପାଇଁ କାହିଁକି ଏଭଳି ଅପସଂସ୍କୃତି କରିବା ପାଇଁ ଏମାନେ ଆଗ୍ରହୀ, ମୁଁ ବି ମଧ୍ୟ ବୁଝିପାରୁନାହିଁ। ତେଣୁ ଯେଉଁମାନେ ନଗ୍ନତା ଦେଖାଉଛନ୍ତି ଅପେରାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ମଧ୍ୟ ଘୋଷଣା କରିଥିଲି। ଏ କଥାକୁ ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ଚେତେଇ ଦେଉଛି। ତା ସତ୍ତ୍ୱେ ଯଦି ସେମାନେ ସାବଧାନ ନ ହୁଅନ୍ତି, ନିଶ୍ଚିତ ଭାବରେ ଠେଙ୍ଗା ବୁଲିବ, ତାଙ୍କ ବିରୁଦ୍ଧରେ ଠେଙ୍ଗା ବୁଲିବା ପୁରା ନିଶ୍ଚିତ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କଥା କହିଲେ ଅପଶବ୍ଦ କଥା ବ୍ୟବହାର କରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ ହୋଇଛି। ମୁଁ ଦୀର୍ଘ 20 ବର୍ଷ ହେଲାଣି ଅପେରା ଦେଖିନାହିଁ, ଯାତ୍ରା ଦେଖିନାହିଁ। କାହିଁକି ଦେଖିନାହିଁ? ଆଉ ପରିବାର ସହିତ ଯାତ୍ରା ଦେଖିବା ସମ୍ଭବ ହେଉନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆମ ସଂସ୍କୃତିର ଯେଉଁଟା ପରିଚୟ, ଯାତ୍ରା ହେଉଛି ଆମ ସମାଜର ଦର୍ପଣ, ତାକୁ ଦେଖିବା ପାଇଁ ବା ସେ ଯାତ୍ରାକୁ ଦେଖିବା ପାଇଁ ପୁଣି ଚେଷ୍ଟା କରିବା, କିଭଳି ଭାବେ ପରିବାର ବର୍ଗ ଏକାଠି ବସିକି ଯାତ୍ରା ଦେଖିପାରିବେ, ଏକାଠି ବସିକି ମୋ ସଂସ୍କୃତି ଦେଖିପାରିବେ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା। ପରବର୍ତ୍ତୀ ଅବସ୍ଥାରେ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ।
ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି ଗୋଟେ ସାଧୁ ସନ୍ଥମାନେ ଆସୁଛନ୍ତି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଠି ଭଜନ କୀର୍ତ୍ତନ କରନ୍ତୁ। ସେଇ ନା ମାନେ ଯାତ୍ରା ପାର୍ଟି ନାଁରେ, ଯାତ୍ରା ପାର୍ଟିରେ ଭଜନ କୀର୍ତ୍ତନ କରିବେ, ଆଉ କ'ଣ କଲେ ମାନେ ଆଧ୍ୟାତ୍ମିକ ନାଟକ କରିବେ। ସେଠି କୌଣସି ଆଇଟମ୍ ଡ୍ୟାନ୍ସ ହେଇପାରିବ ନାହିଁ। ଆଉ ଆପଣମାନେ କହିଛନ୍ତି ଆଇଟମ୍ ଡ୍ୟାନ୍ସ କରିବେ ନାହିଁ, ଅଶ୍ଳୀଳତା କରିବେ ନାହିଁ। ମୁଁ ବି ବିରୋଧ କରୁଛି, ଦୃଢ଼ ବିରୋଧ କରୁଛି, ଅଶ୍ଳୀଳତା କରିବା ଯିବ ନାହିଁ। ଆଉ ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଗୀତ ବାଜିଲା, ଆଧୁନିକ ଗୀତରେ ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ କେହି ଅଟକେଇ ଦେବ। ମୁଁ କହୁଛି, ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ। ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେନି ରାଣୀ ପ୍ରିୟଦର୍ଶିନୀ।
ଶିବ ତାଣ୍ଡବ କରିବେ ରାଣୀ ପ୍ରିୟଦର୍ଶିନୀ, ସିଏ ବି ଖଣ୍ଡଗିରି ଯାତ୍ରାରେ। କଥା ନିଜେ ରାଣୀ କହିଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ। କେଉଁ ପରିପ୍ରେକ୍ଷୀରେ କହିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଆମ ଷ୍ଟୁଡିଓରେ ନିଜେ ଉପସ୍ଥିତ ଅଛନ୍ତି ଯାତ୍ରା କଳାକାର ରାଣୀ ପ୍ରିୟଦର୍ଶିନୀ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ରାଣୀ, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ, ନମସ୍କାର ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ ସମସ୍ତଙ୍କୁ।
ଆପଣଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏ ଯୋଉ ସାମ୍ବାଦିକ ସମ୍ମିଳନୀ ଆଜି ଆପଣ ଡାକିଥିଲେ, ୟାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଆପଣ ଯୋଉ କହିଛନ୍ତି ଯେ ଖଣ୍ଡଗିରି ମଞ୍ଚରେ ଆପଣ ଶାଢ଼ୀ ପିନ୍ଧି ତାଣ୍ଡବ କରିବେ, ଇଏ କୋଉ ପରିପ୍ରେକ୍ଷୀରେ ଆପଣ କହିଥିଲେ?
ଶୁଣନ୍ତୁ, ଏଇ କଥା ମୁଁ କହିଥିଲି ଯେ ଯୋଉଥିପାଇଁ କହିଥିଲି, ଆପଣ ବର୍ତ୍ତମାନ ମୁଁ କଥା କହୁଛି ପୁରା ଏଇଠି। ମୁଁ ଯାହା ହଉ ମୋତେ କଳିଙ୍ଗ ଟିଭି କି ଧନ୍ୟବାଦ ଦଉଛି, ଗୋଟେ ଲାଇଭ୍ ଶୋ କଲେ ଯାହାଦ୍ୱାରା କି ଜନତାଙ୍କ ପାଖରେ ପହଞ୍ଚିଲେ, ଓଡ଼ିଶାବାସୀ ମାନେ ଜାଣନ୍ତୁ, ସେଇ ଖଣ୍ଡଗିରିର ପ୍ରଶାସନ ଜାଣନ୍ତୁ, ବିଏମସି ଜାଣନ୍ତୁ। ଆଉ ଯୋଉ ବିଧାୟକ ଭାଇଙ୍କୁ ମୁଁ ନମସ୍କାର କରୁଛି, ଆମ ବାବୁ ସିଂ ଭାଇ ନମସ୍କାର କରୁଛି, ଅଶେଷ ଧନ୍ୟବାଦ। ଯିଏ ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ଖଣ୍ଡଗିରି ମେଳା ଗୋଟେ ହେଉଛି କୁମ୍ଭ ମେଳା, ଏଠି ସାଧୁ ସନ୍ଥମାନେ ଆସୁଛନ୍ତି, ଓଡ଼ିଶା ବାହାରୁ ଲୋକମାନେ ଆସୁଛନ୍ତି, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ଯଦି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ତାହେଲେ ଆମର ଯାତ୍ରା କ'ଣ କରାଯିବ? ଯାତ୍ରା ତ ଆଧୁନିକ ନାଟକ ହବ, ସେ ତ ରାମାୟଣିକ, ମହାଭାରତ, ପୌରାଣିକ ନାଟକ ହବନି। ଆଉ ଆପଣ ଦେଖୁଛନ୍ତି, ମୁଁ ଯଦି ସୋଲୋ ନାଚୁଛି, ଆପଣ କହୁଛନ୍ତି ଏଇଟା ମାନେ ଆଇଟମ୍।
ଆଇଟମ ଗାର୍ଲ, ଆଇଟମ ଡ୍ୟାନ୍ସ। ଯଦି ଗ୍ରୁପ ଭିତରେ ନାଚୁଛନ୍ତି, ସେଟାକୁ କହୁଛନ୍ତି ରକେଟ ଡ୍ୟାନ୍ସ, ମେଲୋଡି। ତାହେଲେ ଆପଣ ଯଦି ରକେଟ ଡ୍ୟାନ୍ସ କରୁଛନ୍ତି, ମେଲୋଡି କରୁଛନ୍ତି, ଆଇଟମ ଡ୍ୟାନ୍ସ କରୁଛନ୍ତି, ତା ମାନେ ରାଣୀ ପ୍ରିୟଦର୍ଶିନୀ କ'ଣ ପାଇଁ ମନା କରୁଛନ୍ତି? କାହିଁକି ମନା କରୁଛନ୍ତି? ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚକୁ ଯାଇଥିଲା କି? ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚରେ ଅଶ୍ଳୀଳତା କରିଥିଲା କି? ରାଣୀ ପ୍ରିୟଦର୍ଶିନୀ ଆପଣଙ୍କୁ ସୁଯୋଗ ଦେଇଛନ୍ତି କି? ମତେ କୁହନ୍ତୁ। ମୋ ସମ୍ମାନ ହାନି କରିଛନ୍ତି, ମୋ ପେଟ ପାଟଣାକୁ ଲାତ ମାରିଛନ୍ତି।
କିଏ ଆପଣଙ୍କ ସମ୍ମାନ କିଏ ଆପଣଙ୍କୁ ବଦନାମ କରିଛି?
ତା ପାଇଁ ଭରଣ ପୋଷଣ ଦେବେ।
କିଏ ଆପଣଙ୍କ ସମ୍ମାନ ହାନି କରିଛି?
ଯୋଉ ସେଇ ଖଣ୍ଡଗିରିରେ ଆପଣ ମିଡିଆ ମାଧ୍ୟମରେ ମୁଁ ଦେଖିଲି ତ ମୋ ନାଁ ଧରା ହେଇଛି ନା, ମୋ ସମ୍ମାନକୁ ହାନି ହେଇଛି ନା, ମୋ ତ ପେଟ ପାଟଣାକୁ ଲାତ ମାରିଛନ୍ତି ନା, ମୋ ତ କ୍ଷତିପୂରଣ ଦେବେ ନା, କ୍ଷତିପୂରଣ ଦିଅନ୍ତୁ। ଆଉ ଗୋଟେ କଥା ରହିଲା, ଯଦି କାହିଁ କହିଲି ଶିବ ତାଣ୍ଡବ କରିବି, ଯଦି ଆପଣମାନେ କହୁଛନ୍ତି ଅଶ୍ଳୀଳତା, ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ମୁଁ ବିରୋଧ କରୁଛି ଅଶ୍ଳୀଳତା, ସବୁ ଚ୍ୟାନେଲ ମାଧ୍ୟମରେ କହୁଛି, ମୁଁ ଅଶ୍ଳୀଳତାକୁ ବନ୍ଦ କରୁଛି, ମୁଁ ବିରୋଧ କରୁଛି। କେବଳ ଖଣ୍ଡଗିରି କ'ଣ ଓଡ଼ିଶାର ଖଣ୍ଡଗିରି ମାନେ ଶିକ୍ଷିତ ଲୋକମାନେ ରହୁଛନ୍ତି, ଖଣ୍ଡଗିରିର ମାନେ ଏଜୁକେଟେଡ ରହୁଛନ୍ତି କ'ଣ? ଆଉ ଖଣ୍ଡଗିରିର ଯୋଉ ଆଧ୍ୟାତ୍ମିକ ଯୋଉ ବାତାବରଣ ସୃଷ୍ଟି କରିବା ପାଇଛନ୍ତି, ଅଲ୍ ଓଡ଼ିଶାରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁନାହାନ୍ତି। ଅଲ୍ ଓଡ଼ିଶାରେ ଯୋଉ ମେଳା ହଉଛି, ମାନେ କୁମ୍ଭ ମେଳା ହଉଛି, ସବୁ ଜାଗାରେ ଆଧ୍ୟାତ୍ମିକ କରନ୍ତୁ, ଆପଣ ଭଜନ କରନ୍ତୁ।
ଠିକ ଅଛି, ଇଏ ଗୋଟେ ଭଲ ଆପଣ ଅପିଲ କରୁଛନ୍ତି ଯେ ସବୁଠି ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରନ୍ତୁ, କିନ୍ତୁ ଆପଣ ଯେଉଁଭଳି ଭାବରେ କହିଛନ୍ତି ଯେ ମୁଁ ଯାଇକି ତାଣ୍ଡବ କରିବି ବୋଲି, ଆପଣଙ୍କୁ ଯେତେବେଳେ ବ୍ୟାନ୍ କରାହେଇଛି, ଆପଣ ଯିବେ କେମିତି?
ନାଇଁ, ନାଇଁ, ଭଲ କରୁଛି। ସେଇ କଥା clarify ସେଇ କଥା clarify କରୁଛି। ଶୁଣୁନାହାନ୍ତି, ସେଇ କଥା ମୁଁ କ୍ଲାରିଫାଇ କରୁଛି।
କୁହନ୍ତୁ, ହଁ।
ଆପଣ ଯଦି ଭଜନ ନ କରିବେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ପାଇଁ, ଆପଣ ଯଦି ରାମାୟଣ ମହାଭାରତ ମାନେ ଆଧ୍ୟାତ୍ମିକ ନାଟକ ନ କରିକି ଏଠି ରକେଟ ଡ୍ୟାନ୍ସ କରିବେ, ମେଲୋଡି କରିବେ, ଆଉ ଆପଣ ମାନେ ଆଧୁନିକ ନାଟକ କରିବେ, ଆଉ ନାଟକ ମାଧ୍ୟମରେ ଡବଲ ମିନିଂ ୟୁଜ୍ କରାଯିବ, ଯଦି କରାଯିବ, ମତେ କାହିଁ ମନା କରାଯିବ? କାହିଁକି ମତେ ମନା କରାଯିବ? ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିଛି କି? ମୋ ନାଁକୁ ଜମା ବି ଉଠୁନି। ଏଠି କ୍ଲାରିଫାଇ ପୁରା କରିଦଉଛି, ସିଧା କହିଦଉଛି, ଓଡ଼ିଶାର ଦି ଜଣ ଅଛନ୍ତି ଆଇଟମ ଗାର୍ଲ, ଆଇଟମ ନାଁରେ ସେ ଅଶ୍ଳୀଳତା ମାନେ ଦେହ ପ୍ରଦର୍ଶନ ଖୁଲାମ ଖୁଲା ରିଭିଲ ଯୋଉ ଆପଣ ସମସ୍ତେ ଜାଣିଛନ୍ତି କିଏ, ସେ ଦି ଜଣଙ୍କୁ ଟାର୍ଗେଟ କରନ୍ତୁ, ମତେ ଟାର୍ଗେଟ କରନ୍ତୁନି।
କିଏ ଅଛନ୍ତି? କିଏ ଅଛନ୍ତି? କାହାକୁ ଆପଣ କହୁଛନ୍ତି?
ଆଉ ଯଦି ମତେ ଟାର୍ଗେଟ କରୁଛନ୍ତି, ମୁଁ ନ କରିକି ଗୋଟେ ଭିଡିଓ ଦେଖେଇ ଦିଅନ୍ତୁ ମୋର, ମୁଁ କୋଉ ଜାଗାରେ ଅଶ୍ଳୀଳତା କରିଛି, ମୁଁ ତାପରେ ମୁଁ ଇଣ୍ଡଷ୍ଟ୍ରି ପୁରା ଛାଡ଼ିଦେବି, ଆଇଟମ ପୁରା ଛାଡ଼ିଦେବି, ଏଇଠି କହୁଛି। ଛାଡ଼ିଦେବି। ଯେ ପର୍ଯ୍ୟନ୍ତ ନ କରିଛନ୍ତି, ଯଦି ଆଧ୍ୟାତ୍ମିକ ଆଧୁନିକ ଗୀତ ବାଜିବ, ଆଧୁନିକ ଡ୍ୟାନ୍ସ ହବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚକୁ ଯିବ, ଠୁମକା ଲଗେଇବ, ତାଣ୍ଡବ କରିବ।
ନା, ଇଏ ଇଏ ଖଣ୍ଡଗିରି ପ୍ରଶାସନକୁ ଆପଣ ଗୋଟେ କଡ଼ା ଚ୍ୟାଲେଞ୍ଜ ଦଉଛନ୍ତି କି?
ଏ ଓଡ଼ିଶାର ଲୋକମାନେ ଦେଖିବେ। ଚ୍ୟାଲେଞ୍ଜ କଣ କହୁଛି, କହୁଛି ମତେ କେହି ଅଟକେଇ ପାରିବେନି। କାହିଁକି ମୁଁ ଅଶ୍ଳୀଳତା କରିନି, ମୋ ନାଁକୁ ନେଇଛନ୍ତି, ମାନେ ମୋର ମାନ ସମ୍ମାନ ହାନି କରିଛନ୍ତି, ମତେ ମୋର ପେଟକୁ ଲାତ ମାରିଛନ୍ତି। ଗୋଟେ କଳାକାର ଦୁଃଖ ବୁଝିପାରି ନାହାନ୍ତି, ଗୋଟେ ଆର୍ଟିଷ୍ଟ ମାନେ ଗୋଟେ ଆର୍ଟିଷ୍ଟ ସୁଯୋଗ ଦେଇନାହାନ୍ତି। ପ୍ରତ୍ୟେକ ବର୍ଷ ସୁଯୋଗ ନ ଦେଇ କାହିଁ ମତେ ଆଞ୍ଚ ଆଣୁଛନ୍ତି ମୋ ନାଁରେ? ଦି ଜଣ ମୁଁ କହିଦଉଛି, ପୁରା କ୍ଲିୟର କହିଦଉଛି, ଓଡ଼ିଶାରେ ଦି ଜଣ ଅଛନ୍ତି ଖୋଲମ ଖୋଲା ସରକାରକୁ ଚ୍ୟାଲେଞ୍ଜ ମାରିକି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ବ୍ୟାନ୍ କରନ୍ତୁ। ରାଣୀ ପ୍ରିୟଦର୍ଶିନୀ ନାଁ ଧରିଛନ୍ତି ମାନେ କ୍ଷତିପୂରଣ ଦିଅନ୍ତୁ, ଆଇଦର ମତେ ମଞ୍ଚ ଦିଅନ୍ତୁ, ନହେଲେ ମୁଁ ତାଣ୍ଡବ କରିବି।
ଆଚ୍ଛା, ଏ କଥା ଆପଣ ଖଣ୍ଡଗିରି ପ୍ରଶାସନକୁ କହିବେ କି? ଯୋଉ ଯାତ୍ରା କମିଟିକୁ ଆପଣ କହିବେ କି ଯେ ମତେ ମଞ୍ଚ ଦିଅନ୍ତୁ, ନଚେତ କ୍ଷତିପୂରଣ ପ୍ରଦାନ କରନ୍ତୁ?
Yes, ଆପଣ ମାଧ୍ୟମରେ ହଁ, ମୁଁ ମୁଁ ସମସ୍ତଙ୍କୁ କହୁଛି, ମତେ ମଞ୍ଚ ଦିଅନ୍ତୁ, ମୋ ପେଟକୁ ଲାତ ମାରନ୍ତୁନି। ଯଦି ମଞ୍ଚ ଦଉନାହାନ୍ତି, ମତେ କ୍ଷତିପୂରଣ କରନ୍ତୁ। ଯଦି ମୋ ନାଁଟା ନିଆଯାଇଛି, ମୁଁ ପା କହୁଛି, ଯଦି ମତେ ଗୋଟିଏ ଭିଡ଼ିଓ ଦେଖେଇଦେବେ, ମୁଁ ପୁରା ମୋ ଆଇଟମ୍ ଛାଡ଼ିଦେବି। ଯଦି ମୁଁ କୋଉଠି ଗୋଟେ ଜାଗାରେ ଅଶ୍ଳୀଳତା କରିଛି, ଯଦି ପୁରା ଅଶ୍ଳୀଳତା କରିନି, ମୋ ନାଁ ଧରନ୍ତୁନି, ମତେ ବଦନାମ କରନ୍ତୁନି। ଯୋଉ ବଦନାମୀ ମତେ କରିଛନ୍ତି, ଯୋଉ ତାର କ୍ଷତିପୂରଣଟା ମୁଁ ଜବରଦସ୍ତ ମାଗୁଛି।
ଆଚ୍ଛା, ଠିକ ଅଛି। ରାଣୀ, ଟିକେ କୁହନ୍ତୁ, ଇଏ ଯୋଉ ଆପଣ ଆଇଟମ୍ ଗର୍ଲ କଥା କହୁଛନ୍ତି, ଆପଣ ନିଜେ ମାନୁଛନ୍ତି ଯେ ଆପଣ ଆଇଟମ୍ ଗର୍ଲ, ଆପଣ ଡାନ୍ସ ପ୍ରଦର୍ଶନ କରନ୍ତି, ଆଇଟମ୍ ଡାନ୍ସ। ଇଏ ଆଇଟମ୍ ଡାନ୍ସର ମାନେ କ'ଣ? ଆଇଟମ୍ ଗର୍ଲ ମାନେ ତାଙ୍କର କାମ ପ୍ରକୃତରେ କ'ଣ ଆପଣଙ୍କ ପରିଭାଷାରେ?
ଶୁଣନ୍ତୁ, ଆଇଟମ୍ ଗାଲା ଆପଣ ଯଦି ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଆପଣ ଓଡ଼ିଶୀ ଡ୍ୟାନ୍ସ କରିବେ, ତାହେଲେ କ'ଣ କୁହାଯିବ ତାକୁ? ଓଡ଼ିଶୀ ଡାନ୍ସର କୁହାଯିବ ନା କୁହାଯିବନି? ଯଦି ଗୋଟେ ବେଲି ଦେଖା ହଉଥିବ, ପେଟ ଦେଖା ହଉଥିବ, ତାହେଲେ ସେଇ ପ୍ରକାର କଷ୍ଟ୍ୟୁମ୍ ପରିଧାନ କରିକି ସେଟା କ'ଣ କୁହାଯିବ? ବେଲି ଡ୍ୟାନ୍ସ କୁହାଯିବ। ଆଇଟମ୍ ଡ୍ୟାନ୍ସ ଆପଣ କହିଲେ, ଏବେ ନୁହେଁ, 1930 ମସିହାରେ ଆଇଟମ୍ ଡ୍ୟାନ୍ସ ଆରମ୍ଭ ହେଇଥିଲା। କୋଉଠି? ବଲିଉଡରେ ଆରମ୍ଭ ହେଇଥିଲା। ବଲିଉଡରେ ଟିକେ ଟିକେ ଧୀରେ ଧୀରେ ଆମ ଅଲିଉଡକୁ ଆସିଲା। ଅଲିଉଡରେ ଆଇଟମ୍ ଗାର୍ଲ ଜଲିଉଡକୁ ଗଲା। ଯେତେବେଳେ ସେମାନେ କ'ଣ ଗ୍ରୁପରେ ମିଶିକି ଆଇଟମ୍ ଡ୍ୟାନ୍ସ ପରଫର୍ମ କରୁଥିଲେ, ସେୟାକୁ କହୁଥିଲେ ରକେଟ ଡ୍ୟାନ୍ସ କହୁଥିଲେ, ରକେଟ ଡ୍ୟାନ୍ସ କହୁଥିଲେ। କିନ୍ତୁ ଏବେ କ'ଣ କରାଯାଇଛି, ଧୀରେ ଧୀରେ ଯେହେତୁ ଯୁଗ ବଦଳୁଛି, ତାପରେ ସମୟ ବଦଳୁଛି, ତାପରେ ଟ୍ରେଣ୍ଡିଂ ସବୁ ଆସୁଛି, ଏବେ ଯଦି ସୋଲୋ କରୁଛନ୍ତି, ସେଇଟାକୁ କହୁଛନ୍ତି ଆଇଟମ୍ ଡ୍ୟାନ୍ସ, ମାନେ ଆଇଟମ୍ ଡ୍ୟାନ୍ସ।
ବିନା ଅଶ୍ଳୀଳତାରେ କ'ଣ ଆଇଟମ୍ ଡାନ୍ସ
ୟେସ୍, ହେଇପାରିବ। ମୁଁ ସେ କଥା କହୁଛି, ହେଇପାରିବ। ଯେହେତୁ ଅଶ୍ଳୀଳତା କିଛି ଆବଶ୍ୟକ ନାହିଁ। ଯେହେତୁ ବର୍ତ୍ତମାନକା ଟ୍ରେଣ୍ଡ, ଆପଣମାନେ ବ୍ଲେଜର ପିନ୍ଧୁଛନ୍ତି, ଆଗ ଯୁଗରେ ବା ଶାଢୀ ପିନ୍ଧୁଥିଲେ, ସାଲୱାର ପିନ୍ଧିକି ଆପଣ ନ୍ୟୁଜ କରୁଥିଲେ। ଆପଣ କାହିଁ ବ୍ଲେଜର ପିନ୍ଧୁଛନ୍ତି? ମଡର୍ଣ୍ଣ ଅଛନ୍ତି, ଆପଣଙ୍କୁ ଗ୍ରହଣ କରୁଛନ୍ତି ନା ଦର୍ଶକମାନେ ଗ୍ରହଣ କରୁନାହାନ୍ତି?
ମଡର୍ଣ୍ଣ ହେବାର ଅର୍ଥ କ'ଣ ରାଣୀ ଏଇଆ ଯେ
ସେ କଥା କହିବିନି। ମଡର୍ଣ୍ଣ ହେବାର ଅର୍ଥ ମାନେ ନୁହେଁ ଯେ ଅଶ୍ଳୀଳତା କରିବେ।
ଏକ୍ଜାକ୍ଟଲି, ସେଇ କଥା ଆସୁଛି।
ସେଇ କଥା ରାଣୀ ପ୍ରିୟଦର୍ଶିନୀ କହିବିନି। ରାଣୀ ପ୍ରିୟଦର୍ଶିନୀଙ୍କର ଟ୍ୟାଲେଣ୍ଟ ଭରପୁର ଅଛି।
ତାହେଲେ କଣ କହୁଛନ୍ତି?
ସେଇଥିପାଇଁ କହୁଛି, ଦେଖନ୍ତୁ, ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ଆଗରୁ ଯୁଗ ମାନେ ମୁଁ ଗୋଟେ ବୁଝେଇ କହିଦଉଛି, ଆଗରୁ ଯୁବପିଢ଼ି ମାନେ ଫଟା ଜିନ୍ସ ରାସ୍ତାରେ କ'ଣ ବୁଲୁଥିଲେ ଜିନ୍ସ ପିନ୍ଧି? ଏବେ କାହିଁ ଫଟା ଜିନ୍ସ କି ଲୋକମାନେ ଗ୍ରହଣ କରୁଛନ୍ତି, ପିନ୍ଧିକି ବୁଲୁଛନ୍ତି? ଯେହେତୁ ଆମେ ଭୋଜପୁରୀ ସଙ୍ଗ କିଛି ନେଉଛୁ, ହିନ୍ଦୀ ସଙ୍ଗ କିଛି ନେଉଛୁ, ସେଇ ଅନୁସାରେ ତାଙ୍କୁ ଟିକେ କଷ୍ଟ୍ୟୁମ୍ ଫଲୋ କରୁଛୁ। ସେଇ ଅନୁସାରେ ଆମେ କଷ୍ଟ୍ୟୁମକୁ ନେଇକି ମୁଁ ମାନେ ଆଇଟମ୍ ଡ୍ୟାନ୍ସ ମାନେ ପ୍ରଦର୍ଶନ କରୁଛି, ଯାହାଦ୍ୱାରା କି ଟିକେ ହଟନେସ୍ ରହୁଛି। ତା ମାନେ ଯେ ଆମେ ଖୁଲମ ଖୁଲା ବଡି ଦେଖେଇଦେବା। ମୁଁ ତ ସେଇଟା ମୁଁ ତ କରିନି ନା, ସେଟା ବି ମୁଁ ବିରୋଧ କରୁଛି, ଦୃଢ଼ ବିରୋଧ କରୁଛି। କିନ୍ତୁ ଆମେ ଆମ ସୀମା ଭିତରେ ରହିକି, ଆମ ଲକ୍ଷ୍ମଣ ରେଖାର ଭିତରେ ରହିକି ଆମେ ଡ୍ୟାନ୍ସ କରିପାରିବା। ସେଇଟା ଯଦି ସମସ୍ତଙ୍କୁ ଅବଜେକ୍ସନ ହଉଛି, ତାହେଲେ ସେଇ ସେମାନେ ପ୍ରଶାସନ କହୁଛି, ତାକୁ ଗୋଟେ ମାପ କାଟି ଦଉନାହାନ୍ତି, ଗୋଟେ ମେଜରମେଣ୍ଟ ଦଉନାହାନ୍ତି, କୋଉ ପ୍ରକାର ପିନ୍ଧିଲେ ଆପଣମାନେ ସେଇଟାକୁ ଖୁସି ହେବେ, ଆଇଟମ ଗାଲେ ଏଇ ପ୍ରକାର ପିନ୍ଧିଲେ କିଛି କଟକଣା ରହିବନି।
କୁହାଯାଉଛି ଯେ ଅଙ୍ଗ ପ୍ରଦର୍ଶନ ହେବ ନାହିଁ।
କୋଉ ଅଙ୍ଗଟା ପ୍ରଦର୍ଶନ ହବନି, ଆପଣ ଦେଇପାରିବେ ମାର୍ଗଦର୍ଶିକା? ଆପଣ ଦେଇପାରିବେ କି ମାର୍ଗଦର୍ଶିକା? କୋଉ ଅଙ୍ଗଟା ଆମର, କୋଉର ବଡିର କୋଉ ପାର୍ଟସଟା ଦେଖା ହବନି, ମତେ ଦେଇଦିଅନ୍ତୁ ମାର୍ଗଦର୍ଶିକା, ତାପରେ ମୁଁ ହଁ,
ଏମିତି ଗୋଟେ ଡାନ୍ସ, ଏମିତି ଗୋଟେ ଡାନ୍ସ ଯୋଉଟା କୁହାଯାଉଛି ଏବଂ ଯୋଉଟା ଅପିଲ ମଧ୍ୟ କରାଯାଉଛି।
ଯଦି ବେଲି ଡ୍ୟାନ୍ସ କରିବେ, ଯଦି ପେଟ ନାହିଁ ଦେଖା ହବନି, ସେଟା ବେଲି ଡ୍ୟାନ୍ସ କୁହାଯିବ କି? କୁହାଯିବ କି? ଗୋଟେ କଥା କୁହନ୍ତୁ, ଯଦି ଆପଣ ଯୋଉ ଗୋଟେ ମିନିଟ୍, ଯଦି ଆପଣ ଗୋଟେ ଡକ୍ଟର ହେଇଥିବେ, ଡକ୍ଟର ପୋଷାକ ନ ପିନ୍ଧିବେ, ଆପଣ କଣ ଡକ୍ଟର ଦେଖାହେବେ କି?
ତାର ମଞ୍ଚ ବି ଅଲଗା।
ଦେଖାହେବେ କି? ଜମା ଦେଖାହେବେନି। ସେଇ ଅନୁସାରେ ଗୋଟେ ଆଇଟମ ଗାର୍ଲ ଆଇଟମ କଷ୍ଟ୍ୟୁମ ପିନ୍ଧିଲେ ଆଇଟମ ଗାର୍ଲ ଦେଖାହବ।
ଓକେ, ଆଇଟମ କଷ୍ଟ୍ୟୁମ, ସେଇଆ ତ ମୁଁ କହୁଛି ଯେ ଆଇଟମ କଷ୍ଟ୍ୟୁମର ଅର୍ଥ କ'ଣ ଯେ ଆମେ ଅଶାଳୀନତାକୁ ପ୍ରମୋଟ କରିବା ବା ଅଶ୍ଳୀଳତା ଦେଖେଇବା ବା ଅଙ୍ଗ ପ୍ରଦର୍ଶନ କରିବା?
ବା ନାଇଁ, କିଛି ଆବଶ୍ୟକ ନାହିଁ, କିଛି।
ଶାଢ଼ୀରେ କ'ଣ ଆଇଟମ ଗର୍ଲ, ଆଇଟମ ଡାନ୍ସ ହେଇପାରିବ ନାହିଁ କି?
ଶାଢ଼ୀରେ ହେଇପାରିବ, କିନ୍ତୁ ବର୍ତ୍ତମାନ ବା ଟ୍ରେଣ୍ଡ ନାହିଁ। ବର୍ତ୍ତମାନ ଯୁଗ ଅନୁସାରେ ଯଦି ଗୋଟେ ହେଇପାରିବନି ବର୍ତ୍ତମାନ।
ଆପଣ ଯଦି ଟ୍ରେଣ୍ଡ କଥା କହୁଛନ୍ତି, ଆମେ ଟ୍ରେଣ୍ଡକୁ ଯିବା।
ହଁ,
ଆପଣ ଯଦି ଟ୍ରେଣ୍ଡ କଥା କହୁଛନ୍ତି, ଏଇ ଟ୍ରେଣ୍ଡକୁ ଯୋଉମାନେ ଫଲୋ କରୁଛନ୍ତି, ଏଇ ଯୋଉମାନେ ଯାତ୍ରା ଦେଖୁଛନ୍ତି, ଯୋଉମାନେ ଦର୍ଶକ, ସେଇମାନେ ହିଁ ତ ଆଜି ଅପୋଜ କରୁଛନ୍ତି ନା?
ସେଇମାନେ ସେଇମାନେ କଣ ଅପୋଜ କରୁଛନ୍ତି?
ସେଇଟା ହିଁ ତ ବଡ କଥା ନା।
ସେଇମାନେ ଦେଖୁନାହାନ୍ତି, ସେମାନେ କଣ ମେଲୋଡିରେ ଦେଖୁନାହାନ୍ତି? ରକେଟ ଡ୍ୟାନ୍ସ ଦେଖୁନାହାନ୍ତି, ସେଥିରେ କଣ ଅଶ୍ଳୀଳତା ନାହିଁ? ସେଟାକୁ ବନ୍ଦ କରୁନାହାନ୍ତି। ଯୋଉ ନାଟକ ମାଧ୍ୟମରେ ଯୋଉ ଡବଲ ମିନିଂ ୟୁଜ୍ କରାଯାଏ, ତାକୁ ବନ୍ଦ କରୁନାହାନ୍ତି। ସେଇଟା କାହିଁକି ମା ପୁଅ ଭାଇ ଭଉଣୀ ଆଉ ମାନେ ସମସ୍ତେ ବାପା ମା ମିଶିକି ଦେଖୁଛନ୍ତି, ସେଟାକୁ ତ ଏନ୍ଜୟ କରୁଛନ୍ତି, ତାଳି ମାରୁଛନ୍ତି। କାହିଁକି ଏତେ ଆଙ୍କୁଶ କଣ ପାଇଁ ଲଗାଉଛନ୍ତି? ଏତେ କଣ ପାଇଁ ଆଇଟମ ଗଲେ ଆଙ୍କୁଶ ଲଗାଉଛନ୍ତି?
ଆଚ୍ଛା, ଇଏ ଦର୍ଶକକୁ ତ ଆପଣ ଚ୍ୟାଲେଞ୍ଜ କରିପାରିବେନି ନା ରାଣୀ। ଦର୍ଶକ କଣଟା ଭଲ ପାଇବେ, କଣଟା ନ ଭଲ ପାଇବେ, ସେଟା ହଉଛି ତାଙ୍କ ମନ ପସନ୍ଦର କଥା।
ନାଇଁ ନାଇଁ, ଆପଣ ଯେମିତି କହୁଛନ୍ତି, ତା ମାନେ କଣ ଦର୍ଶକ ଯଦି ତାକୁ ଅଶ୍ଳୀଳତାକୁ ମାନେ ଆଇଟମ ଡବଲ ମିନିଂ ଭଲ ପାଇବେ, ତାହେଲେ ଆଇଟମ ଡ୍ୟାନ୍ସର କଣ ପ୍ରୋବ୍ଲେମ ରହୁଛି?
ଶୁଣନ୍ତୁ ଟିକେ।
କିଛି ପ୍ରୋବ୍ଲେମ ନାହିଁ। ନିଜର ପେଟ ପାଟଣା ପାଇଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ଦର୍ଶକ ଦେଖୁ ଯଦି ନାହାନ୍ତି, ତାହେଲେ ଆମେ କାହାକୁ ଦେଖିବାକୁ ଯାଉଛୁ? ତାହେଲେ ହାଉସଫୁଲ ହଉଛି କେମିତି? ଯୋଉ ଜାଗାକୁ ଯାଉଛି ରାଣୀ ପିସନି ପୁରା ହାଉସଫୁଲ। କେମିତି ହଉଛି? ଏ ଦର୍ଶକ ଦେଖୁନାହାନ୍ତି, ଦର୍ଶକର ଭଲ ପାଇବା ନାହିଁ, ଦର୍ଶକଙ୍କର ଯଦି ମୋ ପ୍ରତି ଆଶୀର୍ବାଦ ନାହିଁ।
ନାଇଁ, ଆପଣ ଏବେ କହିଲେ ଯେ ଆପଣ ଟ୍ୟାଲେଣ୍ଟରେ ଭରପୁର, ଆମେ ମଧ୍ୟ ମାନୁଛୁ ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି।
ହଁ ଆଜ୍ଞା,
ତାହେଲେ ହୁଏତ ଆପଣଙ୍କ ଟ୍ୟାଲେଣ୍ଟ ପାଇଁ ଲୋକ ଯାଉଥିବେ, ଏଥିପାଇଁ ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନ କ'ଣ ଆବଶ୍ୟକତା ରହିଛି?
ହଁ। ଶୁଣନ୍ତୁ, ମୁଁ ଆପଣଙ୍କୁ କଣ ଗୋଟେ ଏବେ ବୁଝେଇଲି। ଯଦି ଗୋଟେ ଡକ୍ଟର ହୁଅନ୍ତୁ, ଗୋଟେ ପୋଲିସ ଅଫିସର ହୁଅନ୍ତୁ, ଯଦି ପୋଲିସ ପୋଷାକ ତାର ପିନ୍ଧି ନ ପରେ ୟୁନିଫର୍ମରେ ନ ରହିବେ, ତାକୁ ପୋଲିସ ଅଫିସର କହିବେ କି ଆପଣ? କହିବେନି। ସେଇଥିରେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଆପଣ ଯଦି ଗୋଟେ ନନା କଣ ପିନ୍ଧୁଛନ୍ତି? ନିହାତି ଗୋଟେ ଗାମିଛା ପିନ୍ଧୁ, ମାନେ ନନାଙ୍କର ବସ୍ତ୍ର ପିନ୍ଧୁଥିବେ। ଯୋଉମାନେ ବ୍ରାହ୍ମଣ ମାନେ ପୂଜା କରୁଛନ୍ତି, ତାଙ୍କର ଯଦି ସେଇ ବସ୍ତ୍ର ନ ରହିବେ, ଆପଣ ଚିହ୍ନି ପାରିବେ କି ସିଏ ବ୍ରାହ୍ମଣ ବୋଲି? ଚିହ୍ନି ପାରିବେ ନାହିଁ। ସେଇ ଅନୁସାରେ ଆମେ ଯଦି ଗୋଟେ ଆଇଟମ ଏବେକା ଟ୍ରେଣ୍ଡ ନେଇକି ଆମେ ବଲିଉଡକୁ ଫଲୋ କରୁଛୁ, ସେଇ ଅନୁସାରେ ଯଦି ଆମେ କଷ୍ଟ୍ୟୁମଟା ପିନ୍ଧଉଛୁ, ତାହେଲେ କହୁଛନ୍ତି ମାନେ କହୁଛନ୍ତି ଆଇଟମ ଗାର୍ଲ।
ଓକେ, ତାପରୁ ଖାଲି ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆପଣ ବାରମ୍ବାର ଏକଥା ମଧ୍ୟ କହିସାରିଛନ୍ତି ଯେ ଆପଣ ନିଜେ ଅଶ୍ଳୀଳତାକୁ ପ୍ରମୋଟ କରିବାକୁ ଚାହୁଁନାହାନ୍ତି, ଆପଣ ନିଜେ ଏହାକୁ ଅପୋଜ କରୁଛନ୍ତି।
ନା,
ଖଣ୍ଡଗିରି ଯାତ୍ରାରୁ ଏ ଯୋଉ ଗୋଟେ ଅଭିଯାନ ଆରମ୍ଭ ହୋଇଛି ଯେ ଅଶ୍ଳୀଳତାକୁ ଆମେ ବନ୍ଦ କରିବା, ଇଏ ଅଭିଯାନକୁ ଆପଣ ସପୋର୍ଟ କରୁଛନ୍ତି କି?
ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ଖାଲି ଖଣ୍ଡଗିରିରେ ନୁହେଁ, ଅଲ୍ ଓଡ଼ିଶାରେ ଅଶ୍ଳୀଳତା ବନ୍ଦ କରନ୍ତୁ।
ନା, ଏଇଠୁ ଅଭିଯାନ ଆରମ୍ଭ ହୋଇଛି।
କିନ୍ତୁ ଅଭିଯାନରେ ଯୋଉ ଠେଙ୍ଗା ପାହାର, ସେଇଟା ଠିକ ନୁହେଁ।
ଆଚ୍ଛା।
ଆଇନ କି ହାତ ମୁଠାକୁ ନେବାର କାହାର ବି ସାହସ ନାହିଁ। ଆଇନକୁ ଆଇନ ତୁମେ ଛାଡ଼ି ଦିଅନ୍ତୁ, ପ୍ରଶାସନର କାମ ଆଇନ ନିଜ ହାତ ମୁଠାକୁ ପ୍ରଶାସନ ହିଁ ନବ, ଆଇନକୁ ଆଇନ ଅନୁସାରେ ନେବ। ଯୋଉମାନେ ଖୁଲମ ଖୁଲା ସରକାରକୁ ମାନେ ଚ୍ୟାଲେଞ୍ଜ ମାରିକି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଖୋଲୁଛନ୍ତି, ଆଇନ ପା ଅଛି ତା ପାଇଁ। ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆଇନରେ ଦଣ୍ଡିତ କରୁନାହାନ୍ତି। ଆପଣ କାହିଁକି ସେ ଆଇନକୁ ହାତ ମୁଠାକୁ ନେବେ? ସେ କହୁଛନ୍ତି ମାକୁ ସମ୍ମାନ, ମାକୁ ସମ୍ମାନ କଣ ଠେଙ୍ଗା? କୁହନ୍ତୁ ତ, ଏଇଟା କଣ ମାକୁ ସମ୍ମାନ? ଯଦି ଆପଣ ଗୋଟେ ଠେଙ୍ଗା ପାହାର ହବ, ଯଦି ଯୋଉମାନେ ମୁଁ ବି ହୁଏ ନା, ଯଦି ଗୋଟେ ଡ୍ୟାନ୍ସ କରୁଥିବ, ଠେଙ୍ଗା ପାହାର ହବ, ଯଦି ସାଧାରଣ ଜନତା ମାନେ ଥିବେ, ସେଠି ଗୋଟେ ମାହୋଲ ଗରମ ଗରମ ହେଇଯିବ, ଗରମା ଗରମ ହେଇଯିବ। ସେଠି ଗୋଟେ ସାଧାରଣ ଜନତା ମାନେ କଣ ଦୋଷ କରୁଛନ୍ତି? ଆରେ ଯିଏ ତ ଦୋଷ କରିଛି ସେ ମାଡ଼ ଖାଇଲା, ଯିଏ ନିର୍ଦ୍ଦୋଷ, ଯିଏ ବିନା ଦୋଷରେ ରିଜିଲି ଏଣ୍ଟରଟେନମେଣ୍ଟ ହବାକୁ ଆସିଥିବ, ସିଏ ବି ମାଡ଼ ଖାଇବ, ତାପରେ ବି ମାଡ଼ି ବାଜିବ, ବହୁତ ମାନେ କ୍ଷତିଗ୍ରସ୍ତ ହବ, ବହୁତ ସାଧାରଣ ଲୋକମାନେ ମାନେ ସଫର ହେବେ ତା ଦ୍ୱାରା କି। ଯାହାଦ୍ୱାରା ମୋ କଥା ହଉଛି, ଆପଣ ରିସେଣ୍ଟଲି କିଛି ଦିନ ପୂର୍ବରୁ ଚାଲନ୍ତୁ, ଆପଣମାନେ ଭିଡ଼ିଓ ମାନେ ଭାଇରାଲ ହେଇଥିଲା, ନିଜେ ବା ମାଲକାନଗିରିରେ ପ୍ରଶାସନ ଓପନଲି ମାନେ ଅଶ୍ଳୀଳତା ଡ୍ୟାନ୍ସ ଦେଖୁଥିଲେ। ସେଟା କାହିଁ ପ୍ରଶାସନ ସେଇଠି ଦେଖିଲା ପରେ ସାଙ୍ଗେ ସାଙ୍ଗେ କାହିଁ କାର୍ଯ୍ୟାନୁଷ୍ଠାନ ନେଲେନି? ସେଇଠି କାହିଁ ତାକୁ କାହିଁ ଆରେଷ୍ଟ କଲେନି? ମୋର
ଇଏ ରାଣୀ, ବିଲକୁଲ ଆପଣ ଯୋଉ କଥା ଉଠାଉଛନ୍ତି, ଇଏ ସମୀଚୀନ କଥା ଉଠାଉଛନ୍ତି, ଆଇନକୁ ହାତକୁ ନେବା ଉଚିତ ନୁହେଁ। ଏବଂ କିନ୍ତୁ ଇଏ ଅଭିଯାନ ଏଇଠୁ ଆରମ୍ଭ ହୋଇଛି, ନିଜେ ବିଧାୟକ ମଧ୍ୟ କହୁଛନ୍ତି। ଆମେ ମଧ୍ୟ ସ୍ୱାଗତ କରିବା ଯେ ଯଦି ଅଭିଯାନ ଏଇଠୁ ଆରମ୍ଭ ହେଉଛି, ଆଗକୁ ବଢିବ, ଏ ଆଶା ମଧ୍ୟ ଆମେ କରିବା।
ଠେଙ୍ଗା ନୁହେଁ।
ନାଇଁ, ଠେଙ୍ଗା ନୁହେଁ, ଅଶ୍ଳୀଳତାକୁ ବନ୍ଦ କରିବାର ଅଭିଯାନ।
ମୋ କଥା, ଯଦି ସିଏ ଗୋଟେ ଜନପ୍ରତିନିଧି, ସେ ଲୋକମାନଙ୍କର ଭଲ ପାଇବା, ଲୋକମାନେ ଭୋଟ ଦେଇଛନ୍ତି ବୋଲି ଜନପ୍ରତିନିଧି ଦେଇଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି, ବହୁତ ଭଲ କଥା। ମୁଁ ତାଙ୍କ ନାଁରେ ବହୁତ ଜାଣିଛି, ଯେତେ ବି କହିଲେ ଚର୍ଚ୍ଚା କମ ହବ। ବାବୁ ସିଂ ଭାଇ ବହୁତ ଭଲ। ଆଉ ମୋ କହିବା କଥା, ସେ ଗରିବ ଲୋକଙ୍କର ଦୁଃଖ କଥା ବୁଝିପାରନ୍ତୁ। ଗରିବ ଗୋଟେ ମାନେ କଳାକାର, ମୋର ଗୋଟେ କଳାକାର, ମୁଁ ଗୋଟେ ମୋ ଦୁଃଖ କଥା, ମୋ ପେଟ ପାଟଣା କଥା ଗୋଟେ ବୁଝନ୍ତୁ।
ଟିକେ କୁହନ୍ତୁ ତ।
ଆଉ ଗୋଟେ କଥା ଆଇନ ହାତକୁ ନେବେ, ତାହେଲେ ଆମେ ମାନେ ବି ଆଇନ ହାତକୁ ନେବା ନା?
ହଉଛି, ଟିକେ କଳାକାର ହିସାବରେ। ନାଇଁ, ଏଇଟା ଆଇନ ସମ୍ମତ ନୁହେଁ, ଏକଥା ଆମେ ମଧ୍ୟ କହୁଛୁ। ଆଇନକୁ ହାତକୁ ନେବା ଇଏ କେବେ ବି ଆଇନ ସମ୍ମତ ନୁହେଁ। କିନ୍ତୁ ଆପଣ ଗୋଟେ କଥା କହିଲେ ବାରମ୍ବାର, ୟା ପୂର୍ବରୁ ମଧ୍ୟ ଆପଣ ମତେ କହୁଥିଲେ ଯେ ଗୋଟେ କଳାକାରର ଦୁଃଖ କଣ, ଗୋଟେ ଆଇଟମ ଗର୍ଲର ଦୁଃଖ କଣ, ଟିକେ କୁହନ୍ତୁ ତ ଆପଣଙ୍କ ଦୁଃଖ କଣ, ଆଇଟମ ଗର୍ଲର ଦୁଃଖ କଣ?
ଗୋଟେ ମୁଁ କହୁଛି, ଆଇଟମ ଗର୍ଲର ଦୁଃଖ ହଉଛି କେତେ କଷ୍ଟରେ ମୁଁ ଆସିକି ଚାଇଲ୍ଡ ଆର୍ଟିଷ୍ଟ ଗୋଟେ ଆଜି କଷ୍ଟ କରିକି ଏ ଜାଗାରେ ଆସି ପହଞ୍ଚିଛି। ବହୁତ ବାଧା, ବହୁତ ବିଘ୍ନ, ବହୁତ ମାନେ ରିସ୍କରେ ଆମେ ପ୍ରତ୍ୟେକ ମାନେ ଯୋଉ ଜିଲ୍ଲାକୁ, ଯୋଉ ଗାଁକୁ ଯାଉଛୁ, କେତେ ରାତି ଅଧରେ ରିସ୍କ ନେଇକି ଯାଉଛୁ, ସେଟା ଯଦି ଭାବିଲେ ପଇସାଠାରୁ କ'ଣ, ଜୀବନଠାରୁ ସିଏ କ'ଣ, ମାନେ ଜୀବନଠାରୁ କ'ଣ ପଇସା ବଡ଼? ନାଇଁ, କେତେ ରିସ୍କ ନେଇ କେତେ କଷ୍ଟ କରିକି ଆମେ ଯାଉଛୁ ଲୋକମାନଙ୍କୁ ରାତି ଅନିଦ୍ରା ହେଇକି। ଆପଣମାନେ ବା କହୁଛି, ଗୋଟେ ଦିନ ରାତି ଅନିଦ୍ରା, ସେକେଣ୍ଡରୁ ଆପଣ ରାତି ଅନିଦ୍ରା ହେବେନି? ସବୁ କିଛି ଆଜି ମାନେ ସବୁ ପ୍ରକାର ଡ୍ୟାନ୍ସ ପରଫର୍ମ କରିବା, ମାନେ ବଡିର ଏଣ୍ଟାୟାର ପାର୍ଟସ କାମ କରିବ, ତାପରେ ଗୀତ ଗାଇବା, ଡାଇଲଗ କହିବା, ମେଣ୍ଟାଲି ପ୍ରେସର, ମାନେ ଆଉ ଲୋକମାନଙ୍କୁ ହଜାର ହଜାର ଦର୍ଶକ କେମିତି ଭଲ ଏଣ୍ଟରଟେନମେଣ୍ଟ କରିବି। ଆଉ ଯୋଉ ଲାଇଟ୍, ଯୋଉ ସାଉଣ୍ଡ, ଆପଣ ଶୁଣିଲେ କାନ ଅତଡ଼ା ହେଇଯିବ, କାନ ଅତଡ଼ା ହେଇଯିବ। କିନ୍ତୁ ସେଇ ଲାଇଟ୍ ସାଉଣ୍ଡ ଯୋଉ
ଏଇଟା ଆପଣଙ୍କ କାମ।
ଶୁଣୁ ନା, କେତେ କଷ୍ଟ ସେ କଥା କୁହନ୍ତୁ, ମତେ କଷ୍ଟ କହିବାକୁ ଦେଲେ ନା।
ଆଚ୍ଛା।
ଲାଉଡ ଲାଇଟ୍ର ସାଉଣ୍ଡ ଆପଣ ରହିଲେ ଯଦି ଅଧ ମାନେ 10 ମିନିଟ୍ ଆପଣ କାନ ଅତଡ଼ା ହେଇଯିବ, ଆପଣ ପୁରା ଫେସ୍ ପୁଡ଼ିଯିବ। ସେ ଲାଇଟ୍, ସେ ସାଉଣ୍ଡ, ଏତେ ଭିତରେ ଲୋକମାନେ ଏତେ ଗହଳି ଭିତରେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ଗୋଟେ ଛୋଟ କଥା ନୁହେଁ। ସେତିକି ଭଗବାନ କଳା ଦେଇଛନ୍ତି। ଆଉ ଏତେ ଜୀବନ ସହିତ ପୁରା ମାନେ ରାତି ଯଦି ଆମକୁ କିଏ, ଆମେ ଯାଉଛୁ ରାତିରେ ମାରି ଖୋପାଡ଼ି ଦେଲା କି ଆମକୁ କ'ଣ କିଏ ପତ୍ତା ପାଇବେ କହୁନାହାନ୍ତି? କୋଉ ଜଙ୍ଗଲ, କୋଉ ପାହାଡ଼, କୋଉ ନଦୀ, କୋଉ ମାନେ କୋଉ ପ୍ରକାର ମାନେ ଜୀବନକୁ ରିସ୍କ ନେଇକି ଆମେ କାମ କରିବାକୁ ଯାଉଛୁ ଲୋକମାନଙ୍କ ପାଖକୁ, ସେଟା ହିଁ ଆମେ ଜାଣିଛୁ। ଯୋଉମାନେ ସବୁ ଆଇଟମ ଗାର୍ଲ
ଅଛନ୍ତି, ପ୍ରଶାସନଠୁ କ'ଣ ଆପଣ ସହଯୋଗ ଚାହୁଁଛନ୍ତି?
ମୁଁ ଏତିକା ସହଯୋଗ ଚାହୁଁଛି ଯେ ଦେଖନ୍ତୁ, ଆମ ବହୁତ କଷ୍ଟ କରିକି ଆଜି ଏ ଜାଗାରେ ପହଞ୍ଚିଛୁ। ଯେତେବେଳେ ବାରବାଟୀରେ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଆଇଟମ ନାଁରେ ଦିଶା ପାଟନୀକି ଆଣିକି ଆପଣମାନେ ସେଠି ଆଇଟମ ଡ୍ୟାନ୍ସ କଲେ, ମାନେ ନେତାଠୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଖିଲେ, ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ସାରିଲେ, ତାହେଲେ ଓଡ଼ିଶାର ଗୋଟେ କଳାକୁ ବଞ୍ଚାଇବା ପାଇଁ କଥା କହୁଛନ୍ତି, କାହିଁକି ମୋତେ ସୁଯୋଗ ଦେବେନି?
ଓକେ, ରାଣୀ ଅଛନ୍ତି, ସିଧାସଳଖ ପୁଣି ଥରେ ରାଣୀଙ୍କ ସହିତ ଆଲୋଚନା କରିବା। ରାଣୀ, ଆପଣ ବଲିଉଡ କଥା କହୁଥିଲେ, ଟ୍ରେଣ୍ଡ କଥା କହୁଥିଲେ। ଆପଣଙ୍କ ମୋର ଗୋଟିଏ କଥାରେ ତ ଆପଣ ସହମତ ହେବେ ଯେ ଯାତ୍ରା ସବୁ ଦର୍ଶକ ଦେଖିବାକୁ ଯାଆନ୍ତି ନାହିଁ, ଯାତ୍ରାର ଦର୍ଶକ ଅଲଗା। ଆପଣ ବଲିଉଡ କଥା କହୁଛନ୍ତି, ବଲିଉଡ ଫିଲ୍ମ ଦେଖିବାକୁ ଯିବାକୁ ଦର୍ଶକ ଅଲଗା, ଅଲିଉଡ ଫିଲ୍ମ ଦେଖୁଥିବା ଦର୍ଶକ ଅଲଗା, ଯାତ୍ରା ଦେଖୁଥିବା ଦର୍ଶକ ଅଲଗା। ଯାତ୍ରା ଗୋଟେ ପରମ୍ପରା, ଆମର ସଂସ୍କୃତିକୁ ବଞ୍ଚେଇ ରଖିଛି, ଏଥିରେ ମଧ୍ୟ ଆପଣ ଏକମତ ହେବେ ମୋ ସହିତ। ଯେଉଁମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି, ହୁଏତ ବଲିଉଡରେ, ଅଲିଉଡରେ ସେମାନଙ୍କୁ ଏଇ ଆଇଟମ୍ ଡାନ୍ସ କଥା ତ ମୁଁ କହିବିନି, ଅଙ୍ଗ ପ୍ରଦର୍ଶନ, ଅଶ୍ଳୀଳତା କଥା ଆମେ ଆଲୋଚନା କରୁଛେ, ସେଟା ମାନେ ପସନ୍ଦ ଆସୁଥିବ। ଯେଉଁ ଯାତ୍ରା ଦେଖିବା ପାଇଁ ଯେଉଁ ଦର୍ଶକ ଯାଉଛନ୍ତି, ନିଜ ପରିବାର ସହିତ ଯାଉଛନ୍ତି, ସେମାନଙ୍କୁ ଏଇଭଳି ଅଙ୍ଗ ପ୍ରଦର୍ଶନ, ଏଇ ଅଶ୍ଳୀଳତା ପସନ୍ଦ ଆସୁନାହିଁ, ଯେଉଁଥିପାଇଁ କି ଯାତ୍ରା ଉପରେ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ମାର୍କ ଉଠିଲାଣି। ଆଗରୁ ଏଭଳି ପ୍ରଦର୍ଶନ ହେଉନଥିଲା। ତ ଆପଣଙ୍କୁ ଲାଗୁନି ଯାତ୍ରାରେ ଅନ୍ତତଃ ଅଶ୍ଳୀଳତା ବନ୍ଦ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଖାଲି ଯାତ୍ରାରେ ଅଶ୍ଳୀଳତା ହଉଛି, କୋଉମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ଧରୁନାହାନ୍ତି?
ମୁଁ ମାସଲି ପଚାରୁଛି, ଆପଣଙ୍କ ମତାମତ ମୁଁ ଜାଣିବାକୁ ଚାହୁଁଛି।
ଓଡ଼ିଶାର ଦି ଜଣ ଅଛନ୍ତି, ଓଡ଼ିଶାର ଖୋଲମ ଖୋଲା ଅଶ୍ଳୀଳତା କରୁଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ପ୍ରଶାସନ କଣ କରୁଛି? ଆଖି ବୁଜି କଣ କ୍ଷୀର ପିଇଛି? ଆଖି ବୁଜି ରହିଛନ୍ତି
ଏବେ ତ ସମସ୍ତଙ୍କୁ କୁହାଯାଇଛି, ଏବେ ତ ସମସ୍ତଙ୍କୁ କୁହାଯାଇଛି କେହି ଅଶ୍ଳୀଳତା ପ୍ରଦର୍ଶନ କରିପାରିବେନି।
କଥା ହଉଛି ଅଶ୍ଳୀଳତା ଏଇ ଓଡ଼ିଶାରେ ଦି ଜଣ ପ୍ରକୃତର ଆଇଟମ ଗାର୍ଲ ଅଛନ୍ତି, ଅଶ୍ଳୀଳତା କରୁଛନ୍ତି। ଆଉ ଗୋଟେ ଯୋଉ କହୁଛନ୍ତି ଆମର ନାଟକ ମାଧ୍ୟମରେ ଯେତେବେଳେ ଡବଲ ମିନିଂ ୟୁଜ କରାଯାଉଛି, ସେତେବେଳେ ଅଶ୍ଳୀଳତା ଅଛି, ରକେଟ ଡ୍ୟାନ୍ସ ବି ଅଶ୍ଳୀଳତା ଅଛି, ସବୁ ପ୍ରକାର ଅଶ୍ଳୀଳତା ଅଛି। ଆଉ ସେଇ ମାପକାଠିରେ ଦେଇଦେଲେ କେତେ ପ୍ରକାର
ସବୁ ଅଶ୍ଳୀଳତାକୁ ବନ୍ଦ କରାଯିବାର ଆବଶ୍ୟକତା ରହିଛି, ଏକଥା ଆମେ କହୁଛୁ। ରାଣୀ, ଆଉ ଗୋଟେ କଥା ମଧ୍ୟ ଆଜି ଆପଣ କହିଛନ୍ତି ଯେ ଆପଣ ସନ୍ନ୍ୟାସିନୀ ହୋଇଯିବେ ବୋଲି। ଆପଣ କାହିଁକି ସନ୍ନ୍ୟାସିନୀ ହୋଇଯିବେ? ଇଏ ଚିନ୍ତାଧାରା କାହିଁକି?
ନାଇଁ, ସିଏ ମତେ କହିବାର କ୍ୱେଶ୍ଚନ ମତେ ପଚାରିଲେ ଯେ ଖଣ୍ଡଗିରି ଆମକୁ ଦେବେନି, ଠେଙ୍ଗା ବାହାର ହବ। ମୁଁ କହିଲି ଖଣ୍ଡଗିରି ମୁଁ ଯିବି, ନାଚିବି, ଆଉ ଯଦି ଯୋଉମାନେ ମତେ ଠେଙ୍ଗା ବାହାର କରିଦେବେ ମୁଁ ସନ୍ନ୍ୟାସୀ ହେଇଯିବି, ଛାଡ଼ିଦେବି। ଯଦି ଅଶ୍ଳୀଳତା କରିବି ରାଣୀ ପ୍ରିୟଦର୍ଶିନୀ, ଯଦି ରାଣୀ ପ୍ରିୟଦର୍ଶିନୀ ଆଇଟମ ନାଁରେ ଅଶ୍ଳୀଳତା କଲା କି ଠେଙ୍ଗା ପାର ହେଲା, ମାନେ ମୁଁ ଛାଡ଼ିଦେବି।
କିନ୍ତୁ ଏ ସବୁ ଭିତରେ ବଡ଼ କଥା, ଯେତେବେଳେ ଆପଣଙ୍କୁ ଖଣ୍ଡଗିରି ମଞ୍ଚ ମନା, ଆପଣ ଖଣ୍ଡଗିରି ଯାଇପାରିବେ ନାହିଁ, ଇଏ ଗୋଟେ ଗାଇଡଲାଇନ ଜାରି ହୋଇଛି, ଆପଣ ଯିବେ କେମିତି? ଆପଣ ଡାନ୍ସ କରିବେ କୋଉଠି?
କାହିଁକି?
ଆପଣ ଶିବ ତାଣ୍ଡବ ବି କରନ୍ତୁ ନା।
ଶୁଣନ୍ତୁ, ଗାଇଡଲାଇନ କଣ କରାଯାଇଛି? ମଡର୍ନ ମାନେ ଆଇଟମ ଡ୍ୟାନ୍ସ ବନ୍ଦ କରାଯିବ, ଅଶ୍ଳୀଳତା ବନ୍ଦ କରାଯିବ। ଆଇଟମ ଡ୍ୟାନ୍ସ ବନ୍ଦ କରନ୍ତୁ, ଆପଣ ଅଶ୍ଳୀଳତା ବନ୍ଦ କରନ୍ତୁ। ଯଦି ସେଇ ମାନେ ଯାତ୍ରାରେ ରକେଟ ଡ୍ୟାନ୍ସ, ମେଲୋଡି, ଆଧୁନିକ ଗୀତ ବାଜିବ, ଭଜନ ମାନେ ଭଜନ ବଦଳରେ ଯଦି ଆଧ୍ୟାତ୍ମିକ ନାଟକ ନ ହେଇକି ମଡର୍ନ ନାଟକ ହବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି।
ଆପଣଙ୍କୁ ଆଲାଉ କେମିତି କରାଯିବ? ଆପଣଙ୍କୁ ତ ମନା କରାଯାଇଛି, ଆପଣ କୋଉଠି ଡାନ୍ସ କରିବେ?
ରାଣୀ ପ୍ରିୟଦର୍ଶିନୀର ସେତିକି କ୍ୱାଲିଟି ଅଛି, ସେତିକି ବି ଦମ ଅଛି, ଆଉ ସେତିକି ବି କ୍ରେଜ ଅଛି। ରାଣୀ ପ୍ରିୟଦର୍ଶିନୀ ଯୋଉଠି ଛିଡା ହେବେ, ସେଇଠି ମଞ୍ଚ ହେଇଯିବ।
ଆଚ୍ଛା, ତ ଆପଣ କହୁଛନ୍ତି ଆପଣ ବାହାରେ କୋଉଠି ବି ନାଚି ପାରନ୍ତି?
କହିଲି ବା, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ନାଚିବ, ନାଚିବ, ନାଚିବ। କେହି ମାନେ କଣ କହିଲେ, କାହାର ସାହସ ନାହିଁ, କାହାର ସାହସ ଅଛି ମତେ ଆଜି ଅଟକେଇ ଦେଖନ୍ତୁ ତ। ରାଣୀ ପ୍ରିୟଦର୍ଶିନୀ କହିଲେ ଶିବ ଖାଲି ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ମହା ତାଣ୍ଡବ କରିବ ଖଣ୍ଡଗିରିରେ। ଚ୍ୟାଲେଞ୍ଜ ମାରି କହୁଛି।
ଓକେ, ଇଏ ଆପଣ ଖଣ୍ଡଗିରି ପ୍ରଶାସନକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଶିବ ତାଣ୍ଡବ ଆପଣ କରିବେ।
ହେଇଥାଇପାରେ। କାହିଁକି ଆପଣ ସବୁ ବନ୍ଦ କରନ୍ତୁ, ଆପଣ ସେଠି କରିପାରିବେ ନାହିଁ, ଆଧୁନିକ ରକେଟ ଡ୍ୟାନ୍ସ, ମେଲୋଡି କରିପାରିବେନି, ଆଧୁନିକ ଗୀତ ବାଜି ପାରିବେନି।
ଶାଢ଼ୀ ଆଚ୍ଛା, ଇଏ ଆପଣଙ୍କର ଶେଷ ଅପିଲ?
ନା, ମଡର୍ନ।
ବିଲକୁଲ, ଆପଣ ଶେଷ ଅପିଲ କରୁଛନ୍ତି ଯେ ଆଧୁନିକ dance, record dance, melody, item dance ଏସବୁକୁ ବନ୍ଦ କରାଯାଉ, କେବଳ ଅଶ୍ଳୀଳତାକୁ ନୁହେଁ। ଏବଂ ଯଦି ଏସବୁ କରାଗଲା ଖଣ୍ଡଗିରି ମଞ୍ଚରେ, ତାହେଲେ ରାଣୀ ପ୍ରିୟଦର୍ଶିନୀ ସେ ଶାଢ଼ୀ ପିନ୍ଧି ଖଣ୍ଡଗିରି ମଞ୍ଚରେ ଶିବ ତାଣ୍ଡବ କରିବେ। ଇଏ ଗୋଟେ କଡ଼ା ଚ୍ୟାଲେଞ୍ଜ ଏବଂ ତାଙ୍କୁ କେହି ଅଟକାଇ ପାରିବେ ନାହିଁ ମଧ୍ୟ ସେ କହୁଛନ୍ତି। ତେବେ ସିଏ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି, ସିଏ ମଧ୍ୟ ଅପିଲ କରୁଛନ୍ତି ଯେ ଅଶ୍ଳୀଳତାକୁ ବନ୍ଦ କରାଯାଉ, ୟାକୁ ଆମେ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ରାଣୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।